ଗ୍ରାମର ପଞ୍ଚମ ଦିନର ଶୋଭାଯାତ୍ରା ପହଞ୍ଚିଥିଲା ଶ୍ରୀ ହନୁମାନଙ୍କ ମନ୍ଦିରରେ।
ମୋ ନାଁ ହେଉଛି ଶ୍ରୀ ନାରାୟଣ ପଣ୍ଡା। ହଁ, ମୁଁ ପ୍ରଥମ ସେବକ। ଏଣୁ ଇଏ ବହୁତ ପ୍ରାଚୀନ ଯୁଗର, ଯାହାକି ଏଠି ଜଙ୍ଗଲ ଥିଲା, ତାଡ଼ିକିରି ଠାକୁରଙ୍କୁ ବାହାର କରାହେଲା। ଚାଷ କଲାବେଳେ ଲଙ୍ଗଳ ଦେହରୁ ବାହାରିଲେ। ବାହାରିଲା ପରେ ପ୍ରଥମତଃ ସେମିତି ପୂଜା ପାଉଥିଲେ, ବାପା ହେରିକା ଜେଜେ କରୁଥିଲେ। ତାପରେ ପରେ ଆମେ ପୂଜା କଲୁ। ଆରି ଭିତରେ ଏଇ ଯେଉଁ ଠାକୁରଙ୍କର ହେଇଛି କାଳିଆ ସାଆନ୍ତ ଜଗନ୍ନାଥ, ତେଣୁକରି ବହୁତ ମୁଁ ଖୁସି ଯେ କି ଆମ ଗ୍ରାମବାସୀ ଏବଂ ଆମ ପଞ୍ଚାୟତ ବହୁତ ଖୁସି ଯେ କି ଏଇଟା ଆନନ୍ଦର ବିଷୟ ଯେ ଜଗନ୍ନାଥଙ୍କୁ ଆମେ ପୁରୀରେ ଦର୍ଶନ ନ କରିପାରି ଏଠି ଯାଇକି ଦର୍ଶନ କରିପାରୁଛେ।
ପାତାଳୀ ହନୁମାନ ଓ ଶ୍ରୀରାମ ଦରବାରରେ ପୂଜାର୍ଚ୍ଚନା ସହିତ ଏଠାରୁ ଶୋଭାଯାତ୍ରା ଆଗେଇ ଚାଲିଲା ଉତ୍ସବସ୍ଥଳୀ ଅଭିମୁଖେ।
ସବୁ ଏଇ ଚିତା ଫିତା ପକେଇଛୁ, କଳସ ବସେଇଛୁ, ଏଇସବୁ କରିଛୁ। ଆଉ ଠାକୁର ଆସିଛନ୍ତି, ଆମକୁ ଟିକେ ଭଲ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ, ଆମ ଗାଁକୁ ଆସିଛନ୍ତି ବୋଲି।
ଢୋଲ ମହୁରୀ ସହିତ ବେଶଧାରୀମାନେ ଠାକୁରଙ୍କ ଆଗରେ ନାଚି ନାଚି ଚାଲିଥିଲେ ସାହିକୁ ସାହି ଅତିକ୍ରମ କରି।
କାଳିଆ ସାଆନ୍ତ ପ୍ରୋଗ୍ରାମରେ ଆଜି ମହା ପରମ ପୂଜ୍ୟ ରଥ ଶର୍ମା ମହୋଦୟ ଆସିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଆମ ଗାଁ ମଧ୍ୟ ବହୁତ ଆନନ୍ଦିତ, ଏ ମାଟି ମଧ୍ୟ ଧନ୍ୟ। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ଅଭିନନ୍ଦନ ଏବଂ ଆନନ୍ଦ।
ଆମ ଗାଁରେ ଆଜି ଯେଉଁ କାଳିଆ ସାଆନ୍ତେ ଆମ ଗାଁରେ ପ୍ରୋଗ୍ରାମ କରାଯାଉଛି ପ୍ରାର୍ଥନା ଚ୍ୟାନେଲର, ଏହା ଗୋଟେ ଅଭିନବ ପ୍ରୟାସ, ଯୁଗାନ୍ତକାରୀ ପଦକ୍ଷେପ। ଆଜି ଆମେ ଅନୁଭବ କରୁଛୁ ଯେ କେନ୍ଦାଳ ଗ୍ରାମ ଆମର ଗୋଟେ ଦୁଇ ପ୍ରକାର ଗୁଣ୍ଡିଚା, ଆମର ସେଠି ଶାକ୍ତ ଗୁଣ୍ଡିଚା ଆଉ ଶ୍ରୀ ଗୁଣ୍ଡିଚା ପାଳନ କରାଯାଉଛି, କିନ୍ତୁ ଆଜି କେନ୍ଦାଳ ଗ୍ରାମରେ ଗୁଣ୍ଡିଚା ପର୍ବ ଭଳି ଆମକୁ ଅନୁଭୂତ ହେଉଛି।
ଆଲଟ ଚାମର, ଛତ୍ରଛତ୍ରୀ ଓ ସଂକୀର୍ତ୍ତନରେ ମହାପ୍ରଭୁ ଆଗେଇ ଚାଲିଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରତିଧ୍ୱନିତ ହେଉଥିଲା ଗାଁ ଦାଣ୍ଡ।
ଏ ଜଗନ୍ନାଥଙ୍କର ଲୀଳା ସୁଦୂର ପୁରୀରୁ ଆସି ଆମ ଗାଁରେ ପହଞ୍ଚି ଆମମାନଙ୍କୁ ଆପ୍ୟାୟିତ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ଲୀଳା ଏମିତି ପ୍ରଚାର ପ୍ରସାର ହେଉ, ସେ ଜଗନ୍ନାଥ ସମସ୍ତଙ୍କୁ ଏମିତି ସୁଖ ସମୃଦ୍ଧି ରଖିଥାନ୍ତୁ।
ମା ଅମ୍ବିକା ଚୈତାଳି ଘୋଡ଼ା ନାଚ। ଆମେ ଏ କଳା ସଂସ୍କୃତିକି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏ କଳା ସଂସ୍କୃତିକି ବଞ୍ଚାଇ ରଖିଛୁ। କାଳିଆ ସାଆନ୍ତ ଆସିବେ ବୋଲି ତାଙ୍କରି ଖୁସିରେ ଆମେ ଆଜି ଚୈତାଳି ଘୋଡ଼ା ନାଚ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମ କେନ୍ଦାଳ ଗାଁରେ କାଳିଆ ସାଆନ୍ତ ଆସିଥିବାରୁ ଆମେ ବହୁତ ଉପକୃତ ମନେ କରୁଛୁ, ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଜି ମୁଁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେଇ ବହୁତ ନିଜକୁ ଧନ୍ୟ ମନେ କରୁଛି।
ସଂକୀର୍ତ୍ତନ ମଣ୍ଡଳୀର ଗାୟକ ଜଣେ ଆସି 84 ବର୍ଷ ମୋତେ ହେଇଗଲାଣି। ସେ କାଳିଆର କରୁଣାରୁ ଆଜି ତାକୁ ଦର୍ଶନ କରି ତା କତିରେ ନାମ ସଂକୀର୍ତ୍ତନ ଟିକେ କରି ମୋ ଇଏ କରି ଯାଉଛି ଆଉ ପ୍ରଭୁଙ୍କ ଦରବାରରେ। ଆଉ
ଆଜି ପରମ ସୌଭାଗ୍ୟ ଆମର ଏ ବଡ଼ଦାଣ୍ଡ, ଏ ଜଗନ୍ନାଥ, ଯେମିତି ଆମେ ଭାବୁଛୁ ଏଇ ରଥଯାତ୍ରା ଆଜି ଯେଉଁ ସମାଗମ ହେଇଛନ୍ତି, ଯାହା ଆମେ ପରମ ସୌଭାଗ୍ୟ, ଯାହାକୁ ଟିଭି ପରଦାରେ ଦେଖୁଥିଲୁ ରଥ ଶର୍ମାଙ୍କୁ, ତାଙ୍କ ପାଖରେ ଆଜି ଠିଆ ହେଇଛୁ। ଏ ପଛକୁ ଦେଖିଲେ, ଆଗକୁ ଦେଖିଲେ, ଆଜି ଯେଉଁ ଭକ୍ତଗଣ ଆମେ ଦେଖୁଛୁ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ଜଗନ୍ନାଥଙ୍କ ପାଖରେ ଅଛୁ।
ବର୍ତ୍ତମାନ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମ ପ୍ରାର୍ଥନା ଚ୍ୟାନେଲକୁ, ଆଉ ଏଇ ପ୍ରାର୍ଥନା ଚ୍ୟାନେଲଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି ଯେ କି ଆମର ଏ ଐତିହାସିକ ଗାଁ କେନ୍ଦାଳ ଗାଁ, ଏଇ କେନ୍ଦାଳ ଗାଁକୁ ଆପଣମାନେ ଆମର ଲୋକାଭିମୁଖୀ କରିବା ପାଇଁ ଯେତେ ପ୍ରଚେଷ୍ଟା କରିଛନ୍ତି ସେ ତୁଳନାରେ ଆମର ବହୁତ କମ୍ ହେବ। ଧନ୍ୟବାଦ ଜଣାଉଛି।
ଆମର ଯେଉଁ କାଳିଆ ସାଆନ୍ତେ ଆଜି ଆସିଛି ଆମ ଗାଁକୁ, ଏତେ ଅପୂର୍ବ ଲାଗୁଛି, ଯାହାକି ଜୀବନର ସବୁଠୁ ଧନ୍ୟ। ଆମେ ଏତେ ଆନନ୍ଦ ହେଇଛୁ ଯେ ଆମ ଗ୍ରାମବାସୀ ମାଠୁ ପିଲା ପିଲା ବୃଦ୍ଧ ବନିତା ସକାଳେ ଏତେ ଖୁସି ଆନନ୍ଦ ଯେ ନ କହିବା ଭଲ।
ଆଜି ଆମ ଗାଁରେ କାଳିଆ ସାଆନ୍ତ ଆସି ପହଞ୍ଚିଛନ୍ତି। ଆମେ କେଉଁଠି ଦେଖିବାକୁ ଯାଉଛୁ, ବର୍ତ୍ତମାନ ଆମ ଗାଁକୁ ଆସିଛନ୍ତି ସେ। ଆମେ ଧନ୍ୟ, କୋଟି ଧନ୍ୟ ହେଇଯାଇଛୁ। ଆମ ଗ୍ରାମବାସୀ ଆଜି ଇଏ ଶରଧାବାଲି ହେଇଯାଇଛି, ପୁରୀ ହେଇଯାଇଛି। ତେଣୁ ବହୁତ ଲୋକ, ହଜାର ହଜାର ଲୋକ ଆମ ଗାଁକୁ ଆସିଛନ୍ତି।
ମାମାନେ ହୁଳହୁଳି ସହିତ ବନ୍ଦାଣ ଥାଳି ଧରି ଠାକୁରଙ୍କୁ ବନ୍ଦାଇ ଶୋଭାଯାତ୍ରାରେ ଭିନ୍ନ ପରିବେଶ ସୃଷ୍ଟି କରିଥିଲେ।
ଆମ ଗାଁରେ କାଳିଆ ସାଆନ୍ତ ବହୁ ପ୍ରତୀକ୍ଷା ପରେ ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜି କାଳିଆ ସାଆନ୍ତ ଏ ଗ୍ରାମ ଦାଣ୍ଡରେ ପରିଭ୍ରମଣ କରିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଏଥିପାଇଁ ଏ ଗାଁ ଆଜି ଧନ୍ୟ। ଏ ଗାଁ ଆଜି ଶ୍ରୀକ୍ଷେତ୍ର ଶରଧାବାଲି ପାଲଟି ଯାଇଛି ଏବଂ ଏ ଗାଁର ଲୋକମାନେ ନିଜକୁ ବହୁତ ଧନ୍ୟ ମଣିଛନ୍ତି।
ଆମେ ଭାବିନେଲୁ ଆଜି ଆମେ ବଡ଼ ଦାଣ୍ଡରେ ବୁଲୁଛୁ, ଆନନ୍ଦରେ ହରିବୋଲ ଜୟ ଜଗନ୍ନାଥ। ପିଲାମାନେ ମା ମାନେ ହୁଳାହୁଳି ଦେଇ ଯେଉଁ ଆନନ୍ଦ ଉଲ୍ଲାସ ସହିତ ଆପଣଙ୍କୁ ପାଛୋଟି ଆଣିଲେ, ଏ ଯେଉଁ ପ୍ରାର୍ଥନା ଚ୍ୟାନେଲ, ଏ ଯେଉଁ ଆମର ମହାପ୍ରଭୁଙ୍କର ସେବା ଏବଂ ତାଙ୍କର ଭକ୍ତ ସୂର୍ଯ୍ୟନାରାୟଣ ରଥଶର୍ମା ତାଙ୍କ ସହିତ ଉପସ୍ଥିତ ରହି ଆମମାନଙ୍କୁ ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସ ଓ ଭକ୍ତି ଭାବରେ ବିମୋହିତ କଲେ ଆମ ପିଲାମାନଙ୍କୁ, ମାଆମାନଙ୍କୁ, ଆମମାନଙ୍କୁ, ସେଥିପାଇଁ ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଏ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ପାଖରେ ଆମେ କୃତଜ୍ଞ।
ଶେଷରେ ସମସ୍ତ ଭକ୍ତମାନଙ୍କ ସହିତ ଗାଁ ବୁଲା ସାରି କାଳିଆ ସାଆନ୍ତେ ପହଞ୍ଚିଲେ କେନ୍ଦାଳ ଗ୍ରାମର ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ। ଏହାପରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ।
ॐ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ॐ वाणी ହିରଣ୍ୟଗର୍ଭାୟ ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ॐ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତେଣୁ ଭକତ ହିତେ କରି ତକ୍ଷଣେ ଗଲେ ବିଜେ କରି। ମହାପ୍ରଭୁ ତ ଏପଟେ ଶୋଇଲେ, ସେପଟେ ଆସି ମଣିଦାସ ଛତା ପାଖରେ ବଡ଼ ଛତା ମଠ ଛତା ତଳେ ଗାମୁଛାଟିଏ ଦେଇ ବିଚରା ବଡ଼ ଦୟାରେ ଶୋଇ ପଡ଼ିଛି। ମହାପ୍ରଭୁ ଆପାଦ ମସ୍ତକ ତାକୁ ଆଉଁସି ଦେଲେ, ଆରେ ମଣିଆ, ତୁ ଏମିତି ଦୁଃଖ କରନା, ଦୁଃଖ କରନା। କାଳିଆ ସାଆନ୍ତ ସିଏ, ତାଙ୍କୁ ଆପଣ ଯେତେ ଶ୍ରଦ୍ଧାର ସହିତ ଭଲ ପାଇବେ, ସିଏ ଆପଣ ତାଙ୍କୁ ଜାଣିନାହାନ୍ତି। ସେ କାଠର ପ୍ରତିମା ନୁହନ୍ତି, ସେ କାଠର ପ୍ରତି ଜୀବନ୍ତ ପ୍ରତିମା। ସିଏ ଦେଖୁଛନ୍ତି, ଶୁଣୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି, ଆମ କଥା ମଧ୍ୟ ଶୁଣୁଛନ୍ତି, ସେ ସବୁ କୁହାଉଛନ୍ତି। ସିଏ ଆସି ଏଠି ବସିଛନ୍ତି ବୋଲି ଆପଣମାନେ ଆସିଛନ୍ତି। ଯାଇକିରି ପହଞ୍ଚିଗଲେ, ଗଲେ ହଉ ହଉ, ରାଜାକୁ ନିର୍ଦ୍ଦେଶ ଦେଲେ। ରାଜା ଯେ ନିଦ୍ରା ଅଛି ଯାହି ତାସି ମସ୍ତାନେ ଉଭା ହୋଇ। ରାଜା ନିଦ୍ରାରେ ଶୋଇଛନ୍ତି, ମହାପ୍ରଭୁ ଯାଇ ପହଞ୍ଚିଲେ ସ୍ୱପ୍ନାଦେଶରେ। ହେଲେ କିରେ ରଜା, ତୁ ରାଜ୍ୟରେ ଜଣେ ପ୍ରଜା ଯଦି ଉପବାସରେ ରହିଲା, ସମସ୍ତ ପାପ ତୋରି ଉପରକୁ ଆସିବ। ତୁ ଦଣ୍ଡଧାରୀ, ରଜା ହାତରେ ଦଣ୍ଡ ଥାଏ। ତୁ ଯଦି ଦଣ୍ଡଧାରୀ, ଧର୍ମର ଧାରୀ, ତୋର ରାଜ୍ୟରେ ଜଣେ ଭକ୍ତ ତୋର ମନ୍ଦିରର ଦ୍ୱାର ଦେଶରେ ସେ ବିଚରା ନ ଖାଇ ନ ପିଇ ଶୋଇଛି, ତା ଜୀବନ ପଳେଇବ। ସିଏ ଭଜନ କରୁଥିଲା ଜଗମୋହନରେ, ତାକୁ ତମେ ବାଡ଼ି କଚାଡ଼ି ପୁରାଣ ପଣ୍ଡା ନାନାଦି କଥା କହି ତାକୁ ଅପମାନ ଦେଇ କଷ୍ଟ ଦେଇ ତଡ଼ିଦେଲ। ସିଏ ଆସି ଅଭିମାନରେ ଅନ୍ନ ଜଳ ଗ୍ରହଣ ନ କରି ଆସି ଶୟନ କରିଛି। ହଁ, ଯା ତା ପାଖକୁ ତୁରନ୍ତ ତମେ ଯାଅ। ମଣିଆ ଦାସ ଅଭିମାନେ ରାଜାକୁ କହିଲେ ସପନେ, ବୋଇଲେ ଶୁଣରେ ରାଉତ, ତୁ ତ ଅଞ୍ଜନେ ଦେଲୁ ମାତ। ତୋ ରାଜ୍ୟର ଠିକ କଥା ତୁ ବୁଝିପାରୁନୁ। ରାଜା ଯେତେବେଳେ ମହାପ୍ରଭୁଙ୍କୁ କାଳିଆ ସାଆନ୍ତ ରାଜାଙ୍କୁ ସବୁ କଥା କହିଲେ, ରାଜା ମହା ଏପର୍ଯ୍ୟନ୍ତ ଦେଖିକିରି କହିଦେଇ କାଳିଆ ସାଆନ୍ତ ଯଥାସ୍ଥାନରେ ଯାଇ ବିରାଜମାନ କଲେ। ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତୋ ମାୟା କାହାଣୀ। ତାଙ୍କ ମାୟା କାହାଣୀ କିଏ ବୁଝିପାରିବ? ତାଙ୍କର ସିଏ ଏପଟିଏ କହିଦେଇ ସେପଟେ ମଣିଦାସକୁ ଆଉଁସି ଦେଇ ତାଙ୍କର ସେ ଗଜଦନ୍ତ ପଲଙ୍କରେ ବଳିଆ ପଚାରିଲେ, କାଳିଆ ସାଆନ୍ତଙ୍କ ବଡ଼ ଭାଇ ବଳରାମ ବଳିଆ ପଚାରିଲେ, କିରେ କାଳିଆ, କୁଆଡ଼େ ଯାଇଥିଲୁ ଭାରି ରାତିରେ ତୁ? ହଁ, ଭଉଣୀକି ପଚାରିଲେ, କହିଲା ତମେ ଜାଣିଛ କି କୁଆଡ଼େ ଯାଇଥିଲେ? ନାଇଁ, ମୁଁ ଜାଣିନି। ମୁଁ ନା ଆଏ, ମୁଁ ତ ଶୋଇପଡ଼ିଲା ବେଳେ ସେ କୁଆଡ଼େ ଉଠିକିରି ଖଟ ଖଟ ଟିକେ ପଲଙ୍କ ଟିକେ ହଲିଲା। ହଁ, ମହାପ୍ରଭୁଙ୍କ ପଲଙ୍କ ପୁରୁଣା ହେଇଗଲାଣି, ଟିକେ ହଲିଲା, ତେଣୁକରି ମୁଁ ଉଠିକିରି ଟିକେ ଗଲା, ଟିକେ ମୁଁ ଦେଖିଲି ଆଉ ନିଦ ବାଉଳାରେ ମୁଁ ଶୋଇପଡ଼ିଛି। କୁଆଡ଼େ ଯାଇଥିଲା? କିରେ କାଳିଆ, କୁଆଡ଼େ ଯାଇଥିଲୁ? ନା କୁଆଡ଼େ ଯାଇଥିବ, କିଏ କୋଉଠି ଭକ୍ତ ତାର ବସିଥିବ। ନା ଦେଖୁନା ଗୋଟେ ମଣିଆ ଦାସ ଭଜୁଥିଲା ଭଲୁ, ତମେ ଶୁଣିନ? ବଳରାମ କହିଲେ ହଁ ହଁ, ଆରେ ବଳିଆ, ମୁଁ କାଳିଆ, ମୁଁ ଶୁଣୁଥିଲି କେଡ଼େ ସୁନ୍ଦର ଭଜନ ବୋଲୁଥିଲା ମଣି ଦାସ। କ'ଣ ହେଲା ଘଟଣା? ନା ତାକୁ ମାରି ମୁରିକିରି ଏମିତି ପକେଇଛି, ନ ଖାଇ ନ ପିଇକି ଯାଇ ଶୋଇଛି ସେଠି। ନା ହଉ ହଉ, ମୁଁ ଯାଇକି ରଜାଙ୍କୁ, ନା ତୁ ଶୋଇପଡ଼େ, ରଜାଙ୍କୁ କହିଦେଇଛୁ ତ, ହଉ ଠିକ୍ ଅଛି ଶୋଇ। ରଜା ହେଉଛନ୍ତି ଆଦ୍ୟ ସେବକ, ତାଙ୍କ କାନରେ ପକେଇ ଦେଇ ମହାପ୍ରଭୁ ଆସି ଫେର ପାନ ଖଣ୍ଡିଏ ମଡ଼େଇକିରି ରାତିରେ ଶୋଇଲା ବେଳକୁ ପାନ ଖଣ୍ଡେ ଦି ଖଣ୍ଡ ଖାଆନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କ ପାଖରେ ପିକିଦାନୀ ଥୁଆ ହୁଏ, ଖିଲି ପାନ ଥୁଆ ହୁଏ। ପୌଢ଼ ଯେତେବେଳେ ଉଠିବ ମହାପ୍ରଭୁଙ୍କୁ ସେସବୁ ଜିନିଷ ବାହାରିବ, ପାନ ଖଣ୍ଡେ ଖାଇ ଫେର ଆନନ୍ଦରେ ଗଜଦନ୍ତ ପଲଙ୍କରେ ଶୋଇଲେ। ରାଜା ସ୍ୱପ୍ନ ଦେଖିକିରି ବାଉଳି ଚାଉଳି ହେଲେ, ଆରେ କ'ଣ ମୁଁ ଦେଖିଲି ଏପରି ସ୍ୱପ୍ନ? ରାଜଗୁରୁଙ୍କୁ ପଠେଇଲେ, ଆରେ ଦେଖିବଟି ଦେଖିବଟି, ବଡ଼ଛତା ମଠର ଦ୍ୱାର ମୁହଁରେ ସିଂହ ଦ୍ୱାର ନିକଟରେ କିଏ ଶୋଇଛନ୍ତି? ତୋର ଯେ ସେ ନନ୍ଦନ ପଞ୍ଚ ସାତରେ ଯେଉଁ ସାନ ପରସେ ପୁରୀଣ ନଥାଇ ଆସଇ ଗେହ୍ଲାଇ ଗେହ୍ଲାଇ, ତେଣୁ ମୁଁ ଉପବାସ ଅଛି ତାକୁ ମୁଁ ମନ ପୁରାଇ। କହିଲେ ମହାପ୍ରଭୁ କହିଲେ ଦେଖେ, ତାକୁ ଯୋଉ ପର୍ଯ୍ୟନ୍ତ ତୁ ଖାଇବାକୁ ଦେଇନୁ ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଅନ୍ନ ପାଣି ଗ୍ରହଣ କରିବି ନାହିଁ। ରାତି ପାଇଲା, ଦ୍ୱାର ଫିଟିଲା, ମଙ୍ଗଳ ଆଳତି ହେଲା, ସ୍ନାନ ହେଲା, ଅବକାଶ ହେଲା। ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଖାଇଲେ, ବାସନା ଆସିଲା ନାହିଁ। ସକାଳ ଧୂପ ପୂଜା ଖାଇଲେ, ଭୋଗର ବାସନା ଆସିଲା ନାହିଁ। ଚଳୁରେ ପୂଜା ପଣ୍ଡାଙ୍କ ଚଳୁରେ ମହାପ୍ରଭୁଙ୍କର ଦର୍ଶନ ମିଳିଲା ନାହିଁ।
କିରେ, ଘଟଣା କ'ଣ? ଚାରିଆଡ଼ ହୁରି ପଡ଼ିଲା। ସାତ ସାହି 42 କନ୍ଦି, 16 ଶାସନ, 32 କରବାଡ଼, ସାରା ଓଡ଼ିଶାର ପୁରପଲ୍ଲୀରେ କମ୍ପ ହେଲା। ମହାପ୍ରଭୁଙ୍କର ଚଳୁରେ ମହାପ୍ରଭୁ ଦେଖାଯାଉନାହାନ୍ତି। ଏବେ ତୁ ବେଗେ ହୋଇଯିବୁ, ମୋର ଭକ୍ତକୁ ଡକାଇବୁ, ଅନେକ ଗୌରବ କରି ଘେନି ଯେ ଯିବୁ ଦଣ୍ଡଧାରୀ। କହିଲେ, ଦେଖେ, ମୋ ଭକ୍ତ ନିକଟକୁ ଯା, ତୁ ଯାଇକିରି ତାକୁ ଉଠେଇବୁ, ଖାଇବା ଆଉ ପିଇବାକୁ ତାକୁ ଦବୁ, ସସମ୍ମାନର ସହିତ ତାକୁ ନେଇକିରି ଆସିବୁ। ରାଜା ଯେତେବେଳେ ଖବର, ଏପଟେ ମହାପ୍ରଭୁଙ୍କର ମନ୍ଦିରରେ ଏପରି ଘଟଣା, ରାଜା ଆସିକିରି ପହଞ୍ଚିଲେ, ରାଜଗୁରୁ ଆସି ପହଞ୍ଚିଲେ। ଦେଖିଲା ଆସି ମଣିଦାସ ଶୋଇଛି। ଆରେ ମଣିଦାସ, ଉଠ ଉଠ ଉଠ, ଆଦର କରୁଅଛି ତତେ ମୋର ଭକତ ଜନହିତେ, ଅତ୍ୟନ୍ତ ହରସ ମନରେ ନିର୍ମାଣ ବିଶ୍ୱକର୍ମା କରେ, କରିଛି ଶ୍ରୀ ଜଗମୋହନ ବିସ୍ତାର କରିଛି ଯତନ, ଭକତ ଜନ ଯହିଁ ମିଳି ରଙ୍ଗେ ବଜାହି କରତାଳି। ଶ୍ରୀମନ୍ଦିରରେ ଅନେକ ସବୁ ଜାଗାରେ ଭଜନ ବୋଲି ପାରିବେନି ଆପଣ। କେଉଁଠି ଭଜନ ବୋଲିବେ, କେଉଁଠି କୀର୍ତ୍ତନ କରିବେ, ତାର ସବୁ ସ୍ଥାନ ଅଛି। ଜଗମୋହନ, ଯୋଉଠି ଗରୁଡ଼ ମହାପ୍ରଭୁ ଅଛନ୍ତି, ସିଏ ହେଉଛି ଜଗମୋହନ। ଜଗମୋହନରେ ଯେତେ ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ଆମେ ମହାପ୍ରଭୁଙ୍କ ନିକଟରେ କହିପାରେ। ସେଇଠୁ ହିଁ ମହାପ୍ରଭୁ ଆମର ଦୁଃଖର ନିବେଦନ ଶ୍ରବଣ କରିଥାନ୍ତି। ଆପଣ ଅନ୍ୟତ୍ର ଭିତର କାଠ ପାଖରେ ବସିପାରିବେନି, ପୋଖରିଆ ଭିତରେ ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ ନାହିଁ। ଗରୁଡ଼ ସ୍ତମ୍ଭରେ ଗରୁଡ଼ ସ୍ତମ୍ଭକୁ ଜାକି ଆଲିଙ୍ଗନ କରି ଜଗମୋହନରେ ଗଡ଼ିଯିବୁ ବାବା। ଆନନ୍ଦରେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ ନାମ କରି ତାଙ୍କୁ ଶ୍ରବଣ କରେଇଲେ ମହାପ୍ରଭୁ ଖୁସି ହେଇଥାନ୍ତି। ମୋରଙ୍ଗା ଅଧରକୁ ଚାହିଁ ମୋ ପାଦ ପଦ୍ମକୁ ଯେ ଧ୍ୟାଇ, ମୋ ନାମ କରିଣ କୀର୍ତ୍ତନ ଆନନ୍ଦ କରୁଥିବ ମନ। ଭଗବାନଙ୍କର ନାମକୁ ନେଇ, ନାମ ହିଁ ଆନନ୍ଦର ପ୍ରତୀକ ଅଟେ। ସେଇ ନାମକୁ ଆଜି କରିଥିବାରୁ ମଣିଦାସର ଏପରି ଅବସ୍ଥା। ତ ଜଗ ମହାପ୍ରଭୁ କହିଲେ, ଦେଖ, ରାଜାଙ୍କୁ କହିଲେ ଜଗମୋହନ ତ ଜଗମୋହନରେ ଆସିକିରି ଯିଏ ପ୍ରଭୁଙ୍କର ମୋର ଭଜନ କୀର୍ତ୍ତନ କରିବ, ମୁଁ ଅନେଇକି ରହିଥାଏ ସେଠି ଶୁଣିବା। ତାହା ମୁଁ ଶୁଣି ଥିବି ବସି ଭକତ ଜନ ମନ ତୋଷି, ଜଗମୋହନ ଏଥିପାଇଁ ଆନେ ମୋ ପ୍ରୟୋଜନ ନାହିଁ। ଅନ୍ୟ କୋଉଠି ଡାକିବା ଦରକାର ନାହିଁ। ପୁରୀ ଯାଇଛନ୍ତି, ଜଗମୋହନରେ କେବଳ ଜୟ ଜଗନ୍ନାଥ ଭଗବାନ କି, ସେତିକିରେ ଜଗନ୍ନାଥ ଜାଣିଯିବେ କିଏ କୋଉଠୁ ଆସି। ଦୀପକ ଡାକିଲା କି ରବି ଡାକିଲା କି ଲକ୍ଷ୍ମୀ ଡାକିଲା କି ଗୋଦାବରୀ ଡାକିଲା, ସମସ୍ତଙ୍କ ଡାକ ତାଙ୍କୁ ଶୁଣିଯିବେ। ଜକର୍ଣ୍ଣ ଶୃଣୋତି। ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ।
ସମସ୍ତ ଡାକ ସିଏ ସମସ୍ତଙ୍କର ଶୁଣିଥାନ୍ତି, ସମସ୍ତଙ୍କର ଦୁଃଖ ମୋଚ। କହିଲେ, ରାଜା, ଆଜିଠାରୁ ତମେ ଚିନ୍ତା କର, ମଣିଦାସକୁ ଡକାଅ, ଜଗମୋହନରେ ସେହି ନାମ ନବ। ଏବଂ ପୁରାଣ ପଣ୍ଡା, ପୁରାଣ ପଣ୍ଡା ଆଜିଠାରୁ ମୋ ଆଗେ ପୁରାଣ ନ କରୁ, କାଢ଼ିଲେ ଲକ୍ଷ୍ମୀଙ୍କ ମୋହନ ପୁରାଣ କରୁ ପ୍ରତିଦିନ। କହିଲେ, ଜଗମୋହନରେ ଆଉ ପୁରାଣ ପଣ୍ଡା ପୁରାଣ ପଢ଼ିବେ ନାହିଁ, ତାଙ୍କୁ ପଠେଇ ଦିଅ କୋଉଠିକି ନା ଲକ୍ଷ୍ମୀଙ୍କ ଜଗମୋହନକୁ। ଲକ୍ଷ୍ମୀଙ୍କ ଜଗମୋହନରେ ପୁରାଣ ପାଠର ପଦ୍ଧତି ଆଜି ପର୍ଯ୍ୟନ୍ତ ଚାଲିଛି। ମହାପ୍ରଭୁଙ୍କର ପୁରାଣ ପାଠ କେତେବେଳେ ହୁଏ? ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ ପୂଜା ବସେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏ ତିନି ଧୂପ ସମୟରେ ପୁରାଣ ପଣ୍ଡା ମହାପ୍ରଭୁଙ୍କର ଜୟବୀଜ କଳାହାଟ ଦ୍ୱାର ନିକଟର ଲଣ୍ଡାବର୍ତ୍ତ ପାଖରେ ବିରାଜମାନ କରି ଦୈନିକ ଧୂପ ଯେତେବେଳେ ଟେରା ପଡ଼ିଯିବ, ଅର୍ଥାତ୍ ଦ୍ୱାର ପଡ଼ିଯିବ, ମହାପ୍ରଭୁ ଭୋଜନ କରିବେ, ସେତେବେଳେ ବସି ଶ୍ରୀମଦ ଭାଗବତ ସେଠି ପାଠ କରାଯାଏ। ତାହା ମୁଁ ଶୁଣୁଥିବି ବସି ଭକତ ଜନ ମନ ତୋଷି, ଭାବରେ ଯାଇଥିବ ଗଡ଼ି ଉଠି କପାଳ କର ଯୋଡ଼ି, ଅନେକ ସ୍ତୁତି କରି ମୋତେ ଜଣାଉଥିବେ ଦୁଃଖ ଚିତେ। ହେ ରାଜନ, ଘୋଷଣା କର ଶ୍ରୀ ସମଗ୍ର ରାଜ୍ୟରେ ଯେତେ ଯିଏ ଯୋଉଠୁ ଭକ୍ତ ଆସିବେ, ସେ ସମସ୍ତ ଭକ୍ତଗଣମାନେ ଯାହା ଯାହାର ଦୁଃଖ ଅଛି ସମସ୍ତେ ମୋତେ ଜଗମୋହନରେ ଆସି ଜଣେଇବେ, ଜଣେଇଲେ ମୁଁ ସମସ୍ତଙ୍କର ଦୁଃଖ ମୋଚନ କରିବି। ଏବଂ ପୁରାଣ ପଣ୍ଡାକୁ କୁହ, ସେ ଯାଇ ଲକ୍ଷ୍ମୀଙ୍କ ବର ମଣ୍ଡପ ଜଗମୋହନରେ ପୁରାଣ ପଠନ କରନ୍ତୁ। ଭୃତ୍ୟକୁ କଲେ ମୋର ଦୂର, ସହିବି ନାହିଁ ନିରାଧାର। ଏମନ୍ତ ଆଜ୍ଞା ତାକୁ ଦେହି, ବିଜୟ କଲେ ଭାବଗ୍ରାହୀ। କହିଲେ ଦେଖେ, ମୋର ଭକ୍ତକୁ କେବେ ଖରାପ ବ୍ୟବହାର କରିବୁ ନାହିଁ। ମୋର ଭକ୍ତ କିଏ ନା ଆପଣମାନେ। ପ୍ରତ୍ୟେକ ମନୁଷ୍ୟ ହିଁ ଭଗବାନଙ୍କର ଭକ୍ତ ଅଟନ୍ତି। ଏତକ କଥା କହିଦେଇ ପ୍ରଭୁ ପଳେଇଲେ। ତେଣେ ନୃପତି ଚେତା ପାହି, ପାଶେ ଦେଖିଲା କେହି ନାହିଁ। ଯେତେବେଳେ ଦେଖିଲା ନା ରାଜାର ନିଦ୍ରା ଭାଙ୍ଗି ଯାଇଛି, କହିଲା ଆରେ କେହି ତ କୁଆଡ଼େ କ'ଣ ନାହାନ୍ତି, ଯା ଚନ୍ଦନ କର୍ପୂରରେ ମହମହ ବାସୁଛି ଗୁରୁ। କହିଲା ଇଏ କାଳିଆ ସାଆନ୍ତଙ୍କ ଛଡ଼ା କେହି ନୁହନ୍ତି, ଇଏ ତାଙ୍କରି ଲୀଳା। ଇଏ ଜାଣିଲେ ନିଶ୍ଚୟ ଜଗନ୍ନାଥେ କରୁଣା କରିଗଲେ ମତେ। କହିଲେ ଇଏ ହିଁ ମୋର ଜଗନ୍ନାଥ, ଆଉ ମତେ କରୁଣା କରିକିରି ଗଲେ। ସେ କୋଉ ରୂପରେ ହେଉ, କୋଉ ମାଧ୍ୟମରେ ହେଉ, କୋଉ ବେଶରେ ହେଉ, କୋଉ ସ୍ୱରୂପରେ ହେଉ, କୋଉ ବେଳାରେ ହେଉ, ସେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ, ତାଙ୍କୁ ଯଦି ଆପଣ ଭଲ ପାଆନ୍ତି। ଆଜି ମହାପ୍ରଭୁଙ୍କର ଏଇ ପବିତ୍ର ଉତ୍ସବରେ ଆପଣଙ୍କର ଗାଁରେ, ଆପଣଙ୍କର ପାଖରେ, ଆପଣଙ୍କର ଭାବ ଭକ୍ତି ଡୋରରେ ଭିଡ଼ି ହେଇ ଆସିଛନ୍ତି କାଳିଆ ସାଆନ୍ତ, ଆପଣଙ୍କ ଗାଁରେ ବିରାଜମାନ କରିଛନ୍ତି। ବଡ଼ ଆନନ୍ଦର କଥା। ଯୁବକମାନେ, ମା ମାନେ, ଭାଇମାନେ ଶ୍ରଦ୍ଧାର ସହିତ ଏହି ପବିତ୍ର କାର୍ଯ୍ୟକ୍ରମ ଯାହା ପ୍ରାର୍ଥନା ମାଧ୍ୟମରେ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ହିଁ ଏହା ଆୟୋଜନ କରାଯାଇଛି, ଆଉ କୌଣସି ଉଦ୍ଦେଶ୍ୟ ନୁହେଁ। ପଇସା ରୋଜଗାର କରିବା ନା କମେଇବା, ତା ଘରେ ଘରେ ଆମ ଓଡ଼ିଆ ଘରେ କାଳିଆ ସାଆନ୍ତ ବିଷୟରେ ଜାଣନ୍ତୁ, କାଳିଆ ସାଆନ୍ତକୁ ଚିହ୍ନନ୍ତୁ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ, ତାଙ୍କ ଜଗମୋହନରେ ଆସି ଗଡ଼ି ଯାଆନ୍ତୁ, ବଡ଼ଦାଣ୍ଡରେ ଜୟ ଜୟ ଜଗନ୍ନାଥ କରି ହାତ ଟେକି ଦିଅନ୍ତୁ। ଏତିକି ହିଁ ପ୍ରାର୍ଥନା। ବୋଲେ ଜଗନ୍ନାଥ ଭଗବାନ କି ଆପଣମାନଙ୍କର ସେବାରେ ଏ ଅକିଞ୍ଚନ ଯଦି କିଛି ତ୍ରୁଟି କରିଥାଏ, ପ୍ରଭୁଙ୍କ ପାଖରେ କିଛି ଭୁଲ କରିଥାଏ, ପ୍ରଭୁଙ୍କ ପାଖରେ କ୍ଷମା ମାଗୁଛି।
ଜୟ।
ଆପଣମାନଙ୍କ ଚରଣାରବିନ୍ଦରେ ମଧ୍ୟ ନମସ୍କାର ପୂର୍ବକ ଆଶୀର୍ବାଦ ଲାଭ ଆଶାରେ ଆପଣଙ୍କୁ ପ୍ରଣାମ କରୁଛି। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ବଳଭଦ୍ର ଭଗବାନ କି, ବୋଲେ ସୁଭଦ୍ରା ମାତା କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜୟ। ଜୟ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ। ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ଆପଣଙ୍କ ଗ୍ରାମରେ ମହାପ୍ରଭୁ କାଳିଆ ସାଆନ୍ତ ଆସି ଉପସ୍ଥିତ ରହି ତାଙ୍କର ଦିବ୍ୟବାଣୀକୁ ସେ ପ୍ରଚାର କରିଛନ୍ତି। ଆପଣମାନଙ୍କର ହୃଦୟର କଥାକୁ ସେ ଭାବିଛନ୍ତି, ଜାଣିଛନ୍ତି ବୋଲି ସେ ଆସିଛନ୍ତି। ତେଣୁ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଆପଣମାନଙ୍କ ଗ୍ରାମବାସୀମାନଙ୍କୁ ଏକ ଆଧ୍ୟାତ୍ମିକ ପୁସ୍ତକ ଶ୍ରୀମଦ ଭାଗବତ ମହାପୁସ୍ତକ ଆପଣମାନଙ୍କ ଗ୍ରାମବାସୀଙ୍କୁ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଅର୍ପଣ କରୁଛୁ, ଯାହାକି ଗ୍ରାମର ପରିବାରର ସମସ୍ତଙ୍କର କଲ୍ୟାଣରେ ଲାଗିପାରିବ। ସେଇ ଅତୀବ ଅମୂଲ୍ୟ ରତ୍ନ ଶ୍ରୀମଦ୍ ଦିବ୍ୟ ଭାଗବତ ମହାପୁରାଣର ପୁସ୍ତକକୁ ମୁଁ ପ୍ରଦାନ କରୁଛି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ହାତରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।